ହାଏ ସାଙ୍ଗମାନେ, welcome to Sonali vlog. ଆଉ ଆମେ ବର୍ତ୍ତମାନ ଚାଲିଲୁ କାଞ୍ଚିପୁରମ୍। ସେଇଟା ଚେନ୍ନାଇରୁ 70-75 କିଲୋମିଟର ଭିତରେ। ଆମେ ସେ ଜାଗାକୁ ଯିବୁ, କାମାକ୍ଷୀ ମନ୍ଦିର ଦେଖିବୁ ଆପଣମାନଙ୍କୁ ଆଉ ଅପଡେଟ୍ କରିବୁ ଆଉ କ'ଣ ଜିନିଷ ଆପଣଙ୍କୁ। କାମାକ୍ଷୀ ମନ୍ଦିର ପାଖରେ ଇଏ ଏଇଟା ମେନ୍ ପୂର୍ବ ଦିଗ, ପୂର୍ବ ଏଣ୍ଟ୍ରାନ୍ସ। ଦେଖନ୍ତୁ, ତାଙ୍କର ବି ଭକ୍ତଙ୍କ ପାଇଁ ଛାଇ କରିଛନ୍ତି। ଦେଖନ୍ତୁ, କେମିତିଆ ସେଡ୍ ଗୋଟେ ବନେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। କେମିତି ଯାଉଛୁ। ଏପଟେ ସବୁ ଦୋକାନ ସବୁ ଅଛି, କଟନ ଦୋକାନ, ଶାଢ଼ୀ ଦୋକାନ, ଚା ଦୋକାନ। ପହଞ୍ଚିଲା ପରେ ବାଁ ସାଇଡ଼ରେ ଚପଲ ଷ୍ଟାଣ୍ଡ ଅଛି, ସେଠି ରଖିପାରିବେ ଆପଣ ବି, ବାହାରେ ରଖିପାରିବେ। ଏଠି ମାନେ ଏତେ ଷ୍ଟ୍ରିକ୍ଟ ନିୟମ ନାହିଁ, କିନ୍ତୁ ଭିତରେ ଆମେ ନେଇପାରିବାନି, ଇଏ ଚପଲ ନେଇପାରିବାନି ଭିତରକୁ କି ମୋବାଇଲ ନେଇପାରିବାନି। ମୋବାଇଲ ନେଇପାରିଲେ ବି ମୋବାଇଲଟାକୁ ଆମେ ରେକର୍ଡ଼ିଂ କରିପାରିବାନି। ଆସ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ କାମାକ୍ଷୀ ଦେବୀ ମନ୍ଦିର ପାଖରେ। ଆଉ ଭିତରେ ତ କ୍ୟାମେରା ଆଲାଉଡ଼ ନାହିଁ। ଯେମିତି ଆମ ଜଗନ୍ନାଥ ମନ୍ଦିର ଆର୍କିଟେକ୍ଚର ଯେମିତି, ଏମାନଙ୍କର ଆର୍କିଟେକ୍ଚର ବି ସେମିତି। ଆମେ ଦର୍ଶନ କରିକି ଆସିଲୁ। ଏମିତି ତାଙ୍କ ମନ୍ଦିର ଡିଜାଇନ୍ ଅଛି। ଆଉ ଭିତରେ ମା ଦେଖାଗଲେ, ବହୁତ ସୁନ୍ଦର ମା କାମାକ୍ଷୀ ଦେବୀ ଟେମ୍ପଲ। ଏମିତି ତାଙ୍କର ବହୁତ ସିନେରୀ, ବହୁତ ବଢ଼ିଆ ସିନେରୀ ତାଙ୍କର ଏମିତି କରିଛନ୍ତି। ଶ୍ରୀ କାମାକ୍ଷୀ ଅମ୍ବାଲ ଦେବସ୍ଥାନମ। ଆଉ ବହୁତ ବଢ଼ିଆ ଜିନିଷଟିଏ ଆଉ ବହୁତ ଭଲ ଜାଗାଟିଏ। ଭିତରେ ତ କ୍ୟାମେରା ଆଲାଉଡ଼। ସୋନାଲି କାଖେଇ କାଖେଇ ଛାଡ଼ିଦିଅ, ପୁଅକୁ ଛାଡ଼ିଦିଅ, ସେ ଚାଲୁ। ତାତିବନି ଆଉ, ସବୁ ଲୋକ ତାତୁଛି ନା ଆଉ। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ। ଆଉ ଏଇଠୁ ହିଁ ମୋବାଇଲ ଭିତରେ ଆଲାଉଡ଼ ନାହିଁ, ଆଉ ସେଥିପାଇଁ ଆମେ ବାହାରେ ହିଁ ରହିଗଲୁ। ଯୋଉ ଉପରେ ଗୋଟେ ମନ୍ଦିର ଅଛି, ମାଙ୍କ ମନ୍ଦିର ବୋଧେ ତା ଭିତରେ। ଏଇ ଯେମିତି ଆମର ଅରୁଣ ସ୍ତମ୍ଭ, ସେମାନଙ୍କର ଏଇଟା ସେ ହେଲା ସେମିତିଟା, ସେମିତି ଗୋଟେ ଜିନିଷଟା। ପ୍ରସାଦ ଦଉଛନ୍ତି, ସେଥିପାଇଁ ସୋନାଲି ହରିକା ଲାଇନରେ ବୋଧେ ଲାଗିଛନ୍ତି। ସୋନାଲିର ବୋଉ ଲାଇନରେ ଲାଗିଛନ୍ତି। ଏମିତି ତାଙ୍କର ଏମିତି ଜିନିଷଟା ସବୁ ଏମିତି ସବୁ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ସେମାନଙ୍କର ପ୍ରସାଦ ଦଉଛନ୍ତି ସମସ୍ତଙ୍କୁ, ଘିଅ ଅନ୍ନ ପ୍ରସାଦ, ପୋଙ୍ଗଲ। ପୋଙ୍ଗଲ ମିଳିଯାଇଛି ବର୍ତ୍ତମାନ। ଆଉ ସୋନାଲିର ଆଉ ମୋ ପୁଅର, ବୋଉର ତିନି ଜଣ ତିନିଟା ପ୍ରସାଦ ନେଇ ଆସିଛନ୍ତି, ସେଇଥିରୁ ଟିକେ ଖାଇଦେବେ। ଏଇଟା ହେଲା ପୋଙ୍ଗଲ, ଭଗବାନଙ୍କର ପ୍ରସାଦ। ଏଇଟା ଦେଖନ୍ତୁ, ଏଇ ଜାଗାରେ ଏମିତି ତାଙ୍କର ପୁଷ୍କରିଣୀ ଏପଟରେ ବାଁ ପଟରେ ଅଛି। ୱାଓ, କେତେ ମାଛ, କେତେ ଫିସ୍ ରେ! Wow, Panchganga, this is Panchganga. ଏ ପୁଷ୍କରିଣୀର ନାଁ ହେଲା ପଞ୍ଚଗଙ୍ଗା। ଏଇ ବାଟରେ ରହିଛି ତାର ଏଣ୍ଟ୍ରାନ୍ସ। ଏଇଟା ହେଲା ଠାକୁରଙ୍କର, ଦେଖନ୍ତୁ ବ୍ୟାକ୍ ସାଇଡ୍, ସେ ପୁଷ୍କରିଣୀ ପାଖରେ କେତେ ବଢ଼ିଆ ସୁନ୍ଦର ପରିବେଶ, କେତେ ବଢ଼ିଆ ସୁନ୍ଦର ଜାଗା। ପୁଷ୍କରିଣୀ, ତାପରେ ମାଛ ଅଛନ୍ତି, କଉ ମାଛ। ଏଇଟା ସବୁ ଯେମିତି ଆମ ପୁରୀ ଜଗନ୍ନାଥ ମନ୍ଦିରର ମେଘନାଥ ପାଚେରୀ ଭଳିଆ ପାଚେରୀ ବି ହେଇଛି, ବହୁତ ହାଇଟ୍ ହାଇଟ୍ ପାଚେରୀ। ଦେଖନ୍ତୁ ତାଙ୍କ ଆର୍କିଟେକ୍ଚର ଦେଖନ୍ତୁ, କେତେ ଡିଜାଇନଟା କେତେ ବଢ଼ିଆ ହେଇଛି ସେମାନଙ୍କର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡିଜାଇନ। ଯେମିତି ଆମର ପୁରୀ ଜଗନ୍ନାଥ ମନ୍ଦିର ଅଛି, ସେଇଟା ହେଲା ସେମିତି ପୂର୍ବ ଦ୍ୱାର, ତାପରେ ଦକ୍ଷିଣ ଦ୍ୱାର, ଏଇଟା ହେଲା ପଶ୍ଚିମ ଦ୍ୱାର, ଆଉ ସେଇଟା ହେଲା ଉତ୍ତର ଦ୍ୱାର।
ଫଟୋ ବା କ୍ୟାମେରାରେ ତମେ ଆସିଛ, ଫଟୋ କ'ଣ ଉଠେଇବା? ଏ ଜାଗାରେ ଗୋଟେ ଭଲ ବସିବା ପାଇଁ ହେଇଛି, ବସି ପଡ଼। ଏଇଟା କୋଉ ଗଛ କିରେ ସୋନାଲି? ଏଇଟା କୋଉଟା? ବେଲ ଗଛ? ବେଲ ଗଛ ଗୋଟେ ଠାକୁରଙ୍କ। Do not sit here. ବେଲ ଗଛ ପୂଜା କରି ରଖିଛନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କାଞ୍ଚିପୁରମ୍ ଶାଢ଼ୀ କିଣିବା ପାଇଁ। କାଞ୍ଚିପୁରମ୍ ମାର୍କେଟ ଭିତରେ ଥିବା ଏସ୍ ହୋଲସେଲ୍ ସପ୍ ପାଖରେ ବହୁତ ଗୁଡ଼ାଏ କଲେକ୍ସନ୍ ଅଛି। ଏଠି ସବୁ ଶାଢ଼ୀ ଗୁଡ଼ାକୁ ସେମାନେ ସବୁ ଗଡ଼ରେଜ ଭିତରେ ପୂରେଇକି ରଖିଛନ୍ତି ବୋଲି କହୁଛନ୍ତି। ଚାଲନ୍ତୁ ଦେଖିବା, ଆପଣଙ୍କୁ ଏକ୍ସପ୍ଲୋର କରିବା କେମିତି କ'ଣ ରହୁଛି। ବାବା, ଏମାନେ କିଣୁଛନ୍ତି ବୋଧେ। ଏ ଲେଫ୍ଟ ସାଇଡ଼୍ ସବୁ ଗଡ଼ରେଜରେ ସବୁ ଶାଢ଼ୀ ପଡ଼ିଛି, ଏଥିରେ ବି ଶାଢ଼ୀ ପଡ଼ିଛି। ଏଇ ଦେଖୁଛନ୍ତି ସୋନାଲିର ଆଉ ବୋଉର। ଆମେ କାଞ୍ଚିପୁରମ୍ ସିଲ୍କ ଶାଢ଼ୀ ପାଖରେ ଆସି ପହଞ୍ଚି ଯାଇଛୁ। ମୋ ପୁଅ ତାର ଟେବୁଲ୍ ଫେବୁଲ୍ ଉଠାଉଛି। ଏମିତିଆ ସବୁ କଲେକ୍ସନ୍ ଅଛି। ତା ଦେହରେ ସୋନାଲି ବାଛିବା ଚଲେଇଛି ଆଉ ତା ଦେହରେ ବୋଉ ବି ଦେଖୁଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବା। ମାନେ କଲେକ୍ସନ୍ ଆଗେ ଶାଢ଼ୀ ବାଛିକି କଲେକ୍ସନ୍ କରୁଛନ୍ତି। ଏମିତି ସବୁ ଶାଢ଼ୀ ଅଛି। ଆଉ ଏ ଯେଉଁ ଗଡ଼ରେଜ ଯେଉଁ ଶାଢ଼ୀ ଅଛି, ସେଗୁଡ଼ା ସବୁ ଗୋଲ୍ଡେନ୍ ଶାଢ଼ୀ। ସେଗୁଡ଼ା ସବୁ ଯାହା ଗୋଟେ ଗୋଟେ ଲକ୍ଷ ଲକ୍ଷ ଭଳିଆ ଟଙ୍କା। ସେଥିପାଇଁ ସେଇଟା ଗଡ଼ରେଜରେ ସବୁ ପଶିଛି। ମୋ ସାଙ୍ଗେ କଥା ହଉନୁ କାଇଁ? କ'ଣ ଦରକାର କି? ଆଇସ୍କ୍ରିମ୍ ଖାଇଥାନ୍ତୁ? ଆଇସ୍କ୍ରିମ୍ ଖାଇବୁ, ପୁଣି ସେଇଠୁ 500 1000 ଖର୍ଚ୍ଚ କରିବୁ, ସେଥିପାଇଁ ରୁଷିବୁ? ଆ ହଉ ଠିକ।
इसमें है।
अंदर है, देख लो। कोई कोई नहीं है, ऊपर नहीं।
अंदर है, अंदर।
ये
आ रहा है, तेलुगु।
Straight, first right, first left.
ବର୍ତ୍ତମାନ ଆସି ବରଦରାଜ ପେରୁମାଲ ଟେମ୍ପଲ ପାଖରେ ପହଞ୍ଚି ଯାଇଛି କାଞ୍ଚିପୁରମରେ ବୁଲାବୁଲି କରି। ଆଉ ମୁଁ ଏଠି ଗାଡ଼ି ପାର୍କ କରି ଆସୁ ଆସୁ ସେମାନେ ଦି ଜଣ କୋଉଠି ଫେରାର ହେଇଯାଇଛନ୍ତି ମୋ ପୁଅକୁ ନେଇକି। ମୋତେ ଲାଗୁଛି ଏଠି ତ ଲୁଗା ଫୁଗା ଦୋକାନ ନାହିଁ। ଆଉ କହିଲେ କିଣିବେ କିଣିବେ ବୋଲି ତାଙ୍କୁ କିଣା ହେଲା, 5-6 ହଜାର ଟଙ୍କା ଖର୍ଚ୍ଚ ହେଲା। ତଥାପି ତାଙ୍କର ଆହୁରି ଲୁଗା କିଣିବା ପାଇଁ ମନ। କୁଆଡ଼େ ଯାଇଛନ୍ତି, ମୁଁ ତାଙ୍କୁ ସେଇଟା ବି ଖୋଜୁଛି ମୋ ଗାଡ଼ି ପାର୍କିଂ କରିସାରିଲା ପରେ। ଚାଲନ୍ତୁ ଦେଖିବା, ଏ ମନ୍ଦିର ଏକ୍ସପ୍ଲୋର କରିବା, ଆପଣଙ୍କୁ ଦେଖେଇବା। ଏଇଟା ବହୁତ ଭଲ ମନ୍ଦିର। ତା ଉପରେ ଗୋଟେ କନଷ୍ଟ୍ରକ୍ସନ କାମ ଚାଲିଛି ତାଙ୍କର ଯୋଉଟା ମେନ୍ ଗେଟ୍। ଚାଲନ୍ତୁ ଆପଣଙ୍କୁ ଦେଖେଇବା, ଆପଣମାନେ ଦେଖିବେ। ବହୁତ ଗୋଟେ ଶାଢ଼ୀ ଦୋକାନ ଏଠି ସବୁ ଅଛି। ଏମାନେ ମତେ ଲାଗୁଛି ଏମାନେ ସବୁ କୋଉ ଗୋଟେ ଶାଢ଼ୀ ଦୋକାନ ଭିତରେ ପଶି ଯାଇଛନ୍ତି। ଏମାନେ ଏଇଠି ଅଛନ୍ତି। ଚପଲ ଏମାନଙ୍କର ଏଇଠି ଅଛି। ଆଚ୍ଛା, ତାହେଲେ ଏମାନେ ଏଇଠି ଦେଖୁଛନ୍ତି। ପୁଣି ଶାଢ଼ୀ ଦେଖୁଛନ୍ତି ଏମାନେ। ଏଇଟା ବର୍ତ୍ତମାନ କାମ ହଉଛି। ତା ଉପରେ କହୁଛନ୍ତି ଗୋଲ୍ଡେନ ଗୋଲ୍ଡେନ ତା ଭିତରେ ଲାଗିଛି ଗୋଲ୍ଡ। ଦେଖେଇବା। ଭଗବାନ ବିଷ୍ଣୁଙ୍କ ଟେମ୍ପଲ। ବହୁତ ସୁନ୍ଦର ଆର୍କିଟେକ୍ଚର ତାଙ୍କର ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଆର୍କିଟେକ୍ଚର, ତାଙ୍କର କାରୁକାର୍ଯ୍ୟ ବହୁତ ସୁନ୍ଦର। ଏପଟଟା କାମ ହଉଛି।
ଏଇଟା ରହୁଛି ଯେଉଁ 100 ପିଲର ରହୁଛି, ଏ 100 ପିଲର ପାଇଁ ଆପଣ 5 ଟଙ୍କା ଲେଖାଏଁ ଏଣ୍ଟ୍ରି ଫିସ୍ ନେବେ। ଆଉ ଷ୍ଟିଲ୍ କ୍ୟାମେରା ପାଇଁ 10 ଟଙ୍କା, ମୋବାଇଲ କ୍ୟାମେରା ଅଲସୋ 10 ଟଙ୍କା, ଆଉ ଭିଡ଼ିଓ କ୍ୟାମେରା ପାଇଁ 200 ଟଙ୍କା। ଏଇଟା 100 ପିଲର। ଆ ଭିତରେ ଯିବ, 5 ଟଙ୍କା ଲେଖା ଟିକେଟ୍ ଦେଇକି ତା ଭିତରେ ସବୁ ପିଲର ଦେଖି ଆସିବ। ନମସ୍କାର। ଭଗବାନ ବିଷ୍ଣୁଙ୍କ ଟେମ୍ପଲ ଏଇଟା। Thayar Sannathi, way to Perumal Sannathi, way to G lizard. ଏଇଟା ଥିଲା ଲକ୍ଷ୍ମୀଙ୍କ ମନ୍ଦିର। ଲକ୍ଷ୍ମୀ ମନ୍ଦିର ଦେଖିଲୁ ଆଉ ଏଇଠି ବୋଉ ହେରିକା ଦେଖିଲେ। ତାଙ୍କ ଭିତରେ ଠାକୁରଙ୍କ ପାଖରେ ଭିଡ଼ିଓ ଆଲାଉ ନାହିଁ, ସେଥିପାଇଁ ଆମେ ବାହାର କଲୁ। ଟେମ୍ପଲ ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କ ଟେମ୍ପଲ, ଲିଜାର୍ଡ ଟେମ୍ପଲ। ଆମେ ଯାଉଛୁ ତା ଭିତରେ golden lizard temple, golden lizard temple. ରୂପା, ସୁନା, ଷ୍ଟିଲ୍। ଆମେ ବର୍ତ୍ତମାନ ବାହାରିଲୁଣି ଗୋଲ୍ଡେନ୍ ଲିଜାର୍ଡ ଦେଖିକି, ମାନେ ଗୋଲ୍ଡେନ୍ ଝିଟିପିଟି, ସୁନାର ଝିଟିପିଟି ଗୋଟେ ଥିଲା, ସୁନାର ରୂପା ଥିଲା। ଆଉ ବହୁତ କଷ୍ଟରେ ସେଠୁ ଫଟୋ ଆଣିଛୁ, ଆପଣମାନଙ୍କୁ ସେଇଟା ଦେଖେଇବି। ବର୍ତ୍ତମାନ ଯିବା କାର୍ ପାର୍କିଂ ପାଖକୁ ଯାଇକି ଆମ ଗାଡ଼ି ଧରିକି ପଳେଇବା। ଏଇଟା ହେଲା ବିଷ୍ଣୁଙ୍କ ମନ୍ଦିର। ବିଷ୍ଣୁଙ୍କ ମନ୍ଦିର ପଛପଟରେ ଆଉ ସୁନାର ଝିଟିପିଟି, ରୂପାର ଝିଟିପିଟି ସେ ଦୁଇଟା ଥିଲା। ଆମେ ତ ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିର ବି ଦର୍ଶନ କଲୁ। ତାପରେ ଏଇଟା ବିଷ୍ଣୁଙ୍କ ମନ୍ଦିର। ବିଷ୍ଣୁଙ୍କ ମନ୍ଦିର ଉପରେ ଅଛି ସେ ଯେଉଁ ସୁନାର ଆଉ ରୂପାର ଝିଟିପିଟି, ସେଥିପାଇଁ ଏ ବାଟରେ ଚଢ଼ିକି ଆମେ ଗଲୁ। ଆଉ ସୋନାଲି ନେଇଛନ୍ତି ଭିଡ଼ିଓଟା, ଦେଖିବା। କାଞ୍ଚିପୁରମର ଫେମସ୍ ମନ୍ଦିର, ବହୁତ ସବୁ ମନ୍ଦିର ପାଇଁ ଫେମସ୍, ବହୁତ ଗୁଡ଼ିଏ ମନ୍ଦିର। ଏଇଟା ବିଷ୍ଣୁଙ୍କ ମନ୍ଦିର। ବିଷ୍ଣୁଙ୍କ ମନ୍ଦିରରେ ତ ଫଟୋ ଆଲାଉଡ଼ ନାହିଁ, ସେଥିପାଇଁ ଆମେ ଏମିତି ଦେଖିଦେଇ ପଳେଇ ଯାଇଥିଲୁ। ଦେଖିବା ଯଦି ସେ ଫଟୋ ଭିଡ଼ିଓ ପାଇଁ ଆଲାଉ କରିବେ। ଏଇଟା ବିଷ୍ଣୁଙ୍କର ସୁଣ୍ଡଲ। ସୁଣ୍ଡଲ ଇଏ ଗୋଟେ କ'ଣ କେଜାଣି, ପୋଡ଼ି ନା କ'ଣ?
மணியாரம் ஒன்று.
No.
மணியாரம் ஒன்று தான் இருக்கு.
Only one available. Okay, one.
மீதி வடை ரெண்டு கொடுத்துருவா.
ହଁ।
50 rupees.
50 rupees, okay.
20.
ଆମେ ସୁଣ୍ଡଲ ଗୋଟେ ନେଲୁ। ଆଉ ସୁଣ୍ଡଲ ବହୁତ ଭଲ ଟିଫିନ ଷ୍ଟଲଟା। ସୁଣ୍ଡଲ ଆଉ ଛୋଟ ଇଟଲି, ସେଟା ପୋଡ଼ି ଇଟଲି କହୁଛନ୍ତି, ଏମିତି ନେଇଛୁ। ଚାଲନ୍ତୁ ଦେଖିବା, ସେଟା ଖାଇବା, ଆପଣମାନଙ୍କୁ ଦେଖେଇବା। ଗୋଟେ ଇଟିଲି ଟାଇପର ଗୋଟେ ଦେଇ, ତା ଦେହରେ ଗୋଟେ ଇଟିଲି ଟାଇପର ଗୋଟେ ଦେଇଛନ୍ତି। ଆଉ ପିଆଜ ତ ଆଣିଛୁ। ଏଇଟା ଗୋଟେ କ'ଣ ଇଟିଲି ଟାଇପର ଗୋଟେ ଅଛି, ଯେମିତି ତା ଦେହରେ ବୁଟ ଫୁଟ ବି ମିଶିଛି। ଏଇଟା ଭଲ ଟେଷ୍ଟ ଅଛି। 10 ଟଙ୍କା ନଉଛି। ଏଇଟା ଭଲ ଟେଷ୍ଟ ଅଛି।
ଲେଖା ଲେଖା ତା ପାଇଁ ଅଛି, ପୁଅ ପାଇଁ।
ଆଣିଛୁ ସୁଣ୍ଡଲ। କ'ଣ ଦେଖିବା ସେଇଟା ସୁଣ୍ଡଲଟା କ'ଣ।
ଗୁଣ୍ଡୁ, କୋଉଠୁ ଖାଇବୁ? ଉଠୁ ଉଠୁ। ଆଣିଛି ବାପା, ମୋ ପୁଅ ଝାଳ ହେଇଗଲାଣି। ସୁଣ୍ଡୁଲୁ ଆଣିଛି, ସୁଣ୍ଡୁଲୁ।
ସୁଣ୍ଡୁଲୁ କି ଗେଣ୍ଡୁଲୁ ଆମେ କ'ଣ ଜାଣିଛୁ?
ସୁଣ୍ଡୁଲୁ ଆଣିଛି, ସୁଣ୍ଡୁଲୁ ଆଣିଛି। କୋଉଠୁ ସିଏ ତ ସୂତା ଦେଇକି ଗୋଟାଏ ରିଲି, ଆଉ ତେଣିକି ସୁଣ୍ଡୁଲୁ ତା ଭିତରେ ଯାହା ଥାଉ ଦେଖିବ।
ଏଇ ସୁଣ୍ଡୁଲ ପାଇଁ ମୁଁ ଯାଇଥିଲି, ସେ କହିଲା 7:15। ମୁଁ ଅଧ କିଲୋମିଟର ଚାଲି ଚାଲି ଗଲି, ଦେଖିଲା ମିଳିଲାନି। କ'ଣ ଏଇଟା ସୁଣ୍ଡୁଲ କ'ଣ ଶଳା ଏଠି ବାଦାମ କ'ଣ ସେଇଟା ସୁଣ୍ଡୁଲ?
ବାପାରେ, ମତେ ଘର ଧରେଇଲୁ, ମୁଁ ବାନ୍ତି କରିବି।
କ'ଣ ଲାଗୁଛି?
ମୋ ପୁଅ ଝାଳ ହେଇଗଲା।
ସୁଣ୍ଡୁଲ କ'ଣ?
କିଛି ଲଗେଇଲୁ।
ତାର ସେ ଚିହ୍ନ ହେଇଗଲା ସେଟା।
ହୁଁ, ଭଲ ଲାଗୁଛି। ଏଇଟା ଘୁରେଇ ଦେଇଥା, ଏଇଟା ଘୁରେଇ ଦେଇଥା, ପଛରେ ଖାଇବା।